ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସ୍ନାତକ ମହାବିଦ୍ୟାଳୟଗୁଡ଼ିକର 2024ର ଶେଷ ବର୍ଷର ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସୋରଡ଼ାର ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟ ଅଭୂତପୂର୍ବ ସଫଳତା ହାସଲ କରିଥିବା ଜଣାପଡ଼ିଛି। ଇଂରାଜୀର ସମ୍ମାନ ବିଭାଗରେ କାଜଲ ପାଣିଗ୍ରାହୀ ବିଶ୍ୱବିଦ୍ୟାଳୟ ସ୍ତରରେ ପଞ୍ଚମ ସ୍ଥାନରେ ଥିବାବେଳେ ସଂସ୍କୃତ ସମ୍ମାନ ବିଭାଗରେ ବିଶ୍ୱବିଦ୍ୟାଳୟ ସ୍ତରରେ ଆଦିତ୍ୟ ନାରାୟଣ ପାଣିଗ୍ରାହୀ ସପ୍ତମ ସ୍ଥାନରେ, କୀର୍ତ୍ତିକା ଗୌଡ଼ ଓ ହରପ୍ରିୟା ବୈରୀଗଞ୍ଜନ ଅଷ୍ଟମ ସ୍ଥାନରେ ରହି ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଛାତ୍ରଛାତ୍ରୀଙ୍କ ଏପରି ସଫଳତାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀ, ଅଧ୍ୟାପକ ଓ ଅଧ୍ୟାପିକା ସେମାନଙ୍କୁ ମହାବିଦ୍ୟାଳୟକୁ ଡକାଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ମିଠା ଖୁଆଇ ଶୁଭେଚ୍ଛା ଜଣାଇବା ସହ ସମ୍ମାନିତ କରିଥିଲେ। ଏହି ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ସହ ଅଞ୍ଚଳ ପାଇଁ ଗୌରବ ଆଣିଥିବା ଅଧ୍ୟକ୍ଷ କହିଛନ୍ତି।
ମୋ ନାମ କାଜଲ ପାଣିଗ୍ରାହୀ। ମୁଁ ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟ ସୋରଡ଼ାର ଛାତ୍ରୀ ଏବଂ ମୋର ବିଭାଗ ହେଉଛି ଇଂରାଜୀ। ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ଫିଫ୍ଥ ର୍ୟାଙ୍କରେ ରହିଛି ଏବଂ 3 ବର୍ଷ ତ ବହୁତ ହାର୍ଡୱାର୍କ କରିଛି ଏବଂ ତା ସହିତ ମୋ ହାର୍ଡୱାର୍କ ସହିତ ମୋ ଟିଚର ମାନେ ମଧ୍ୟ ମୋତେ ପ୍ରତି କ୍ଷେତ୍ରରେ ହେଲ୍ପ କରିଛନ୍ତି। ଖାସ କରି ମୁଁ ସମସ୍ତ ଟିଚରଙ୍କୁ ଧନ୍ୟବାଦ ଜଣାଉଛି। ସ୍ପେସିଆଲି ମୋର ଡିପାର୍ଟମେଣ୍ଟ ଟିଚର ଡକ୍ଟର ହୃଷିକେଶ ମିଶ୍ର ସାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କେ ବହୁତ ଭଲ ଟିଚିଂ ଆମକୁ ଦେଇଛନ୍ତି, ଯଦ୍ୱାରା କି ଆଜି ଆମେ ଫିଫ୍ଥ ର୍ୟାଙ୍କରେ ରହିପାରୁଛୁ। ଏବଂ କଲେଜର ଅନ୍ୟ ଟିଚର ମାନେ ମଧ୍ୟ ସବୁବେଳେ ଏନକରେଜ କରିବାର, କେମିତି ଟପ୍ 10 ର୍ୟାଙ୍କ ଭିତରେ ଆମେ ଆସିପାରିବୁ ୟୁନିଭର୍ସିଟିରେ, ଏବଂ ସେଥିପାଇଁ ବହୁତ ଗାଇଡ ମଧ୍ୟ କରନ୍ତି ଆମକୁ। ଏବଂ ମୁଁ ନୁହେଁ, ଆମ କଲେଜରେ ଆଉ ତିନି ଜଣ ମଧ୍ୟ ଅନ୍ୟ ବିଭାଗରେ ଟପ୍ 10ରେ ରହିକି ଆମ କଲେଜର ଗୌରବ ଆଣିଛନ୍ତି ଏବଂ ଆମେ ଏଇ କଲେଜର ଛାତ୍ର ଛାତ୍ରୀ ହେଇଥିବାରୁ ଆମେ ମଧ୍ୟ ନିଜକୁ ନିଜ ଗର୍ବ ଅନୁଭବ କରୁଛୁ। ମତେ ସ୍ପେସିଆଲି ଟିଚିଂ ଦେବା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଭାବିଛି ଆଗକୁ ଯାଇକି ମୁଁ ଗୋଟେ ଲେକ୍ଚରର ହେବା ପାଇଁ। ତ ସେଥିପାଇଁ ମୁଁ MA କରିବାକୁ ଚାହୁଁଛି। ଶ୍ରେୟ ପ୍ରଥମେ ମୋର ବାପା ମା, ତାପରେ ମୋର ପ୍ରତ୍ୟେକ ଟିଚର ମାନେ, ଖାସ କରି ଡକ୍ଟର ହୃଷିକେଶ ମିଶ୍ର ସାର୍, ଦେନ୍ ଭଗବାନ।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।